ବହୁତ ଦିନ ବହୁତ ଦିନ ପରେ ଭେଟ ହେଇଗଲା ଆମର ମ୍ୟାଡ଼ାମ୍ ଜି, ଆମର କାବେରୀ ମ୍ୟାଡ଼ାମ୍। ଦେଖନ୍ତୁ, ସେ ପଇସା ଦେଇକି ଆସିବୁ, ପୁଣି କାନ୍ଦା କାନ୍ଦିକି ଯିବୁ। ମୁଁ ମଣିଷ କାନ୍ଦିଲେ ସବୁ ସୁଟିଂ କ'ଣ କରିବି? ୟାଙ୍କ ଯାତ୍ରା ଦେଖିବୁ, ଆମେ କାନ୍ଦି କାନ୍ଦି ଯିବୁ। ପଇସା
ମୁଁ କିଛି କହୁନି, ଚୁପ୍ ହେଇଛି, କାହିଁକିନା ମୋତେ ବହୁତ କହି ଗାଳି ସାରିଲେଣି। ମୁଁ ଆଉ କହିବିନି, ଚୁପ୍ ହେଇଗଲି।
ନାଇଁ, ମୁଁ ମୁଁ ବି କହୁଥିଲି ଯେ ଟିକେ ଯେତେବେଳେ ଭଉଣୀ ଫଉଣୀ ରୋଲ୍ କରୁଥିଲା, ସେ ମାନସ ଭାଇ ପଚାରୁଥିଲା, ଯେତେବେଳେ ମେନ୍ ବ୍ରାଣ୍ଡ କାବେରୀ କାବେରୀ ସବୁ ଲୋକମାନେ ପାଗଳ ହେଲା, ଆସିକି ପଚାରୁନାହାନ୍ତି।
ଆପଣମାନେ କୁହନ୍ତୁ ହେଲା। ହଁ ହଁ
ରାଜ କ'ଣ? ମୋତେ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ କାବେରୀ ଏତେ ଆଗକୁ ଯାଉ, ଏତେ ଆଗକୁ ଯାଉ, ଯେମିତି ଆମର ଓଡ଼ିଶାରେ ନମ୍ବର ୱାନ୍ ହିରୋଇନ୍ ହଉ। ଏତେ ଖୁସି ଲାଗୁଛି ଏ ବହି ମାନେ କେତେ କାନ୍ଦିବୁରେ କାଳିଆ, କ'ଣ କାନ୍ଦିବୁରେ କ'ଣ, ଆମେ ତ କାନ୍ଦୁଛୁ ବସିକି, ଆଉ କ'ଣ କରିବା? ଡବଲ ରୋଲ୍ ଇଏ, ମାନେ ଗୋଟେ ଥରକ ମା ହେଇକି ମରିଯାଉଛନ୍ତି, ତାପରେ ଝିଅ ହେଇକି ଜନ୍ମ ହେଉଛନ୍ତି। ମୁଁ ତାକୁ କାନ୍ଦି ପଇଲି ଭଲ, ଇଏ କ'ଣ କାବେରୀ ଆଉ ଦେଖିବିନି, ହେ, ପଳେଇବି। ପଳେଇଲା ଆସିକି ସେ ଆସିକି ଆଉ ଥରେ ଝିଅ ଆସିକି।
ବହୁତ ବହୁତ କାମ ଅଛି ନା, ବହୁତ କାମ ଧନ୍ଦା ଅଛି। ଆଉ ଆପଣମାନେ ବି ଆସନ୍ତୁ, ଶୁଣିକି ପରା ଇଏ ହେଇଗଲାଣି ଆପଣ।
ଆଉ ଏବେ ଯେଉଁ ସେକେଣ୍ଡ ଆଜିଠୁ କ୍ୟାମ୍ପଟା କୋଉଠି?
ଆଜିର ଆମେ ଯାଉଛୁ ମହୁଲପାଳ ଭୁବନ।
ଏଇଟା ହେଉଛି କେନ୍ଦ୍ରାପଡ଼ା।
ନାଇଁ।
ଏ ସରି ସରି, ଆମର ଢେଙ୍କାନାଳ, ଢେଙ୍କାନାଳ, ସରି।
ତ ଆପଣମାନେ ବି ଆସନ୍ତୁ, ସେଇଠି ଦେଖିବେ। ଆଉ ମାନସ ଏଇ ଯାହା କହିଲେ ଆପଣ ସେଇଟା ଅଙ୍ଗେ ଲିଭେଇକି ନାହିଁ କହିବେ ଆଜ୍ଞା।
ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି କାବେରୀକି ଏତେ ଭଲ ପାଇ ଦେଉଛନ୍ତି, ମୋତେ ଭଲ ପାଇ ଦେଉଛନ୍ତି ଏମିତି। କାବେରୀ ତ ସେ ତ ଆମ ଲେବୁଲ୍ ଉପରେ ରହିଲାଣି। ଆଉ ବହୁତ ଖୁସି ଲାଗୁଛି। ତାର ଆକ୍ଟିଂ ଏତେ ନ୍ୟାଚୁରାଲ୍ ଆକ୍ଟିଂ, ଯେଉଁଟାକି ଆକ୍ଟିଂଟା ଆକ୍ଟିଂ, ଫଟକିରି କାନ୍ଦ, ଫଟକିରି ହସ, ଫଟକିରି। ଆମେ କ'ଣ ଫିଲ୍ମ ସିରିଏଲ୍ କ'ଣ କରୁ ଇଏ, ମୁଁ ଭାବୁଛି ଯାତ୍ରା ଫାତ୍ରା ରୋଲ୍ କରିବି ଏଥର। Thank you, thank you.
Tata.